ବ୍ୟାସପୀଠରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସିଧାସଳଖ ଚିତ୍ର ଆପଣମାନଙ୍କର ସ୍କ୍ରିନ୍ରେ ରହିଛି। ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଚିନ୍ମୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଚିନ୍ମୟ, ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ତାର ଚିତ୍ର ଆମେ ଦେଖିବାକୁ ପାଉଛୁ। ରାଉରକେଲା ବେଦବ୍ୟାସ ମନ୍ଦିରରୁ ଇଏ ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ସେଠାରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ ଏବଂ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତା ତାଙ୍କୁ ଭିତରକୁ ପାଛୋଟି ନେଇଛନ୍ତି। ଏଥିସହିତ ଅନ୍ୟାନ୍ୟ କର୍ତ୍ତୃପକ୍ଷ ମଧ୍ୟ ପୀଠରେ ଉପସ୍ଥିତ ରହିଛନ୍ତି। ସେଠାରେ କିଛି ସମୟ ବିତାଇବେ ରାହୁଲ ଗାନ୍ଧୀ।
ଚିତ୍ର ଦେଖୁଛନ୍ତି, ରାହୁଲ ଗାନ୍ଧୀ ବେଦବ୍ୟାସ ପୀଠରେ ପହଞ୍ଚି ସାରିଛନ୍ତି। ସେ ବର୍ତ୍ତମାନ ଚନ୍ଦ୍ରଦେବ ବାବାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବେ। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, କିଭଳି ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ସେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ, ଦେଖାଅ ଦେଖାଅ ଦେଖ, ମହାଦେବ ମନ୍ଦିର ରହିଛି, ସେଠାରେ ସେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଏନେଇକି ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ତାଙ୍କ ସହିତ ସାମିଲ ରହିଛନ୍ତି ଏବଂ ଯେଉଁ ବେଦବ୍ୟାସ ପୀଠର ଯେଉଁ ପୂଜାରୀ ରହିଛନ୍ତି, ସେ ମଧ୍ୟ ସାମିଲ ରହିଛନ୍ତି। ବେଦବ୍ୟାସ ପୀଠରେ ଚନ୍ଦ୍ରଶେଖର ବାବାଙ୍କର ଅନେକ ମହିମା ରହିଛି ଏବଂ ପ୍ରଥମ କରି ସିଏ ଦର୍ଶନ କରୁଛନ୍ତି। ଏବଂ ବ୍ୟାସ ଗୁମ୍ଫା ତ୍ରିବେଣୀ ସଙ୍ଗମରେ ରହିଛି, ଶଙ୍ଖ, କୋଇଲ ଏବଂ ବ୍ରାହ୍ମଣୀର ତ୍ରିବେଣୀ ସଙ୍ଗମରେ ରହିଛି। ସେହି ସଙ୍ଗମ ସ୍ଥଳରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ସେ ପୂଜା କରୁଥିବାର ଯାହା ସିଧାସଳଖ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବରିଷ୍ଠ କଂଗ୍ରେସର ନେତା ରହିଛନ୍ତି, ତାଙ୍କ ସହିତ ଅଜୟ ସିଂ ରହିଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର ଯେ କିଭଳି ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ ପହଞ୍ଚି ସାରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଅଜୟ ସିଂ ରହିଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା।
दो तीन बार कर चुका हूँ।
ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ପୂଜା ଅର୍ଚ୍ଚନା କରୁଛନ୍ତି। ରାଉରକେଲା ବେଦବ୍ୟାସ ମନ୍ଦିରରେ ରାହୁଲ ଗାନ୍ଧୀ ପହଞ୍ଚି ପୂଜା ଅର୍ଚ୍ଚନା କରୁଥିବାର ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସିଛି। ତ୍ରିବେଣୀ ସଙ୍ଗମରେ ପୂଜା ଅର୍ଚ୍ଚନା କରାଯିବା କଥା ମଧ୍ୟ ଯାହା ଆମ ପ୍ରତିନିଧି କହୁଥିଲେ। ତେବେ ଆଉ କିଛି ସମୟ ସେଠାରେ ରହିବେ ରାହୁଲ ଗାନ୍ଧୀ। ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ତେବେ ରାହୁଲ ଗାନ୍ଧୀ ପୂଜା ଅର୍ଚ୍ଚନା କରିବା ପରେ ସେଠାରେ କିଛି ସମୟ ବିତାଇବେ ଏକଥା ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ବେଦବ୍ୟାସ ଶୈବପୀଠରୁ ବାହାରି ରାଉରକେଲା ଉଦିତନଗର ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିବେ ଆଉ ସେଠାରୁ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ସେ ନେଇ ମଧ୍ୟ ସୂଚନା ରହିଛି। ଯେଉଁ ପଦଯାତ୍ରା ପରବର୍ତ୍ତୀ ସମୟରେ ପାନପୋଷ ଛକରେ ପହଞ୍ଚିବ। ତେବେ ବେଦବ୍ୟାସର ଇଏ ତ୍ରିବେଣୀ ସଙ୍ଗମକୁ ଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତା ଏବଂ ପୂଜକଙ୍କ ସହିତ ବେଦବ୍ୟାସ ଶୈବପୀଠକୁ ବୁଲୁଛନ୍ତି ରାହୁଲ ଗାନ୍ଧୀ। ମହାଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। କରିବା ପରେ ତ୍ରିବେଣୀ ସଙ୍ଗମ ଯାଇ ଦେଖିଥିଲେ। ଏହାପରେ ସେଠାରେ ଥିବା ଗୁମ୍ଫା ନିକଟକୁ ଯିବାର କାର୍ଯ୍ୟକ୍ରମ ରହିଥିବା ମଧ୍ୟ ଯାହା କୁହାଯାଇଥିଲା, ସେହି ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ।
ଏହାପରେ ପଦଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଓଡ଼ିଶାରେ ପାଖାପାଖି 200 କିଲୋମିଟରର ଯାତ୍ରା କରିବେ ରାହୁଲ ଗାନ୍ଧୀ ଏବଂ ଏ ଯାତ୍ରା ବେଦବ୍ୟାସ ପୀଠ ପରେ ଆରମ୍ଭ ହେବ। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
सर पंडित जी, पंडित जी बैठिए।
ତେବେ ପୂଜା ଅର୍ଚ୍ଚନା କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଅନ୍ୟପଟେ ବେଦ ପାଠ ମଧ୍ୟ କରୁଛନ୍ତି ଗୁରୁକୁଲର ଛାତ୍ରମାନେ। ମନ୍ତ୍ର ଉଚ୍ଚାରଣରେ, ବେଦ ଉଚ୍ଚାରଣରେ ପୂଜା ଅର୍ଚ୍ଚନା କରୁଛନ୍ତି ରାହୁଲ ଗାନ୍ଧୀ। ତେବେ ପୀଠର ମହାତ୍ମ୍ୟ ଏବଂ ପୂଜାର ମହାତ୍ମ୍ୟ ବିଷୟରେ ପୂଜକ ତାଙ୍କୁ ବୁଝାଉଥିବାର ଇଏ ଦୃଶ୍ୟ ମଧ୍ୟ ସିଧାସଳଖ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। କେମିତି ଏଠାରେ ରଚନା କରିଥିଲେ ସେ ବାବଦରେ ପଚାରି ବୁଝୁଛନ୍ତି ରାହୁଲ ଗାନ୍ଧୀ ଏବଂ ପୂଜା ଅର୍ଚ୍ଚନା କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ। ବେଦ ଉଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ପରେ ତ୍ରିବେଣୀ ସଙ୍ଗମ ଯାଇଥିଲେ ଆଉ ସେଠାରୁ ଫେରି ଗୁମ୍ଫା ନିକଟକୁ ଯାଇ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହିତ ବର୍ତ୍ତମାନ ଫଟୋ ମଧ୍ୟ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି ଏବଂ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି ରାହୁଲ ଗାନ୍ଧୀ ଏବଂ ସେମାନଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ କରିଛନ୍ତି। ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ କିଛି ସମୟ ଆଲୋଚନା କରିପାରନ୍ତି ରାହୁଲ ଗାନ୍ଧୀ, ଆଉ ଏଭଳି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ଭାରତ ଯୋଡ଼ ନ୍ୟାୟଯାତ୍ରା ସମୟରେ ଉପସ୍ଥିତ ଲୋକଙ୍କ ସହିତ ସେ ସବୁବେଳେ ଆଲୋଚନା କରିଆସୁଛନ୍ତି। ସେହି କ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ରାହୁଲ ଗାନ୍ଧୀ।